ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଝିଅ ତୁମକୁ ଭଲ ପାଉଛି, ଝିଅ ତୁମକୁ ହୃଦୟରୁ ଚାହୁଁଛି ଆଉ ଝିଅ ତୁମ ସହିତ ରିଲେସନସିପ୍ରେ ଆସିବାକୁ ଚାହୁଁଛି ବୋଲି ତୁମେ କେମିତି ଜାଣିବ? ତ ମୁଁ ଆଜି ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ କହିବି, ଯାହାଦ୍ୱାରା ଅତି ସହଜରେ ଜାଣିପାରିବ କି ସେ ଝିଅ ତୁମକୁ ଭଲ ପାଉଛି ନା ନାହିଁ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ ଆଉ ଭିଡ଼ିଓକୁ ଗୋଟିଏ ପ୍ରେମ ଭରା ଲାଇକ୍ ଦେବାକୁ ପଡ଼ିବ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି, ଝିଅ ଯେବେ ବି ତୁମକୁ ଦେଖିବ ତ ତୁମ ସହିତ ଆଇ କଣ୍ଟାକ୍ଟ କରିବ। ଆଇ କଣ୍ଟାକ୍ଟ କାହିଁକି କରିବ ନା ଏଥିପାଇଁ କରିବ କି ସେ ତୁମକୁ ଜଣେଇବାକୁ ଚାହିଁବ କି ସେ ତୁମକୁ ଲାଇକ୍ କରୁଛି। ଏହା ସହିତ ଯଦି ତୁମେ ତା ପାଖରେ ଅଛ ତ ସେ ତୁମକୁ ଅଜାଣତରେ ଛୁଇଁବାକୁ ଚେଷ୍ଟା କରିବ। ଥରେ ବାଇଚାନ୍ସ ଟଚ୍ ହେଇଗଲା ତ ଓକେ, କିନ୍ତୁ ବାରମ୍ବାର ଯଦି ଏମିତି ହେଉଛି ତ ସେ ତୁମକୁ ଭଲ ପାଉଛି। ସେକେଣ୍ଡ କଥା ହେଉଛି, ସେ ତୁମ ବିଷୟରେ ଜାଣିବାକୁ ଚାହିଁବ, ତୁମର ପ୍ରଶଂସା କରିବ। ଅର୍ଥାତ୍ ଯେହେତୁ ଝିଅର ମାଇଣ୍ଡରେ ସବୁବେଳେ ପୁଅର ଭାବନା ରହୁଥିବ, ତ ସେ ଅନକନସିୟସଲି ପୁଅ ବିଷୟରେ ତାଙ୍କର ଫ୍ରେଣ୍ଡ ସର୍କଲରେ କଥା ହେବ ଆଉ ସେ ପୁଅ ବିଷୟରେ ଅଧିକ ଜାଣିବାକୁ ଚାହିଁବ କି କ'ଣ ନା ତୁମର ପାଷ୍ଟ କ'ଣ, ତୁମର ପ୍ରେଜେଣ୍ଟ କ'ଣ, ତୁମେ ରିଲେସନସିପ୍ରେ ଅଛ ନା ନାହିଁ, ଇତ୍ୟାଦି ଇତ୍ୟାଦି। ହେଇପାରେ ଏସବୁ କଥା ଡାଇରେକ୍ଟ ନ ପଚାରି ବୁଲେଇ ବଙ୍କେଇ ପଚାରିବ। ଏହା ତୁମ ଫ୍ରେଣ୍ଡସ୍କୁ ପଚାରିପାରେ, ଏହା ତୁମର ଫ୍ୟାମିଲିକୁ ବା ଫ୍ୟାମିଲି ମେମ୍ବରକୁ ପଚାରିପାରେ। କିନ୍ତୁ ଝିଅ ଯଦି ଚାହୁଁଥିବ ତ ସେ ତୁମ ବିଷୟରେ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବ। ଥାର୍ଡ଼ କଥା ବହୁତ ଇଣ୍ଟରେଷ୍ଟିଂ କି ଝିଅ ଯଦି ତୁମକୁ ଭଲ ପାଉଥିବ ତ ସେ ସବୁବେଳେ ତୁମ ଆଗରେ ପରଫେକ୍ଟ ହେବାକୁ ଚେଷ୍ଟା କରିବ। ଅର୍ଥାତ୍ ସେ କଥାରେ ହେଉ କି ଡ୍ରେସିଂରେ, ସେ ସବୁବେଳେ ପରଫେକ୍ଟ ହେବାକୁ ଚେଷ୍ଟା କରିବ। ସେ ଭଲ ଦେଖାଯିବା ପାଇଁ ଭଲ ଡ୍ରେସ୍ ପିନ୍ଧିବ ଆଉ ତୁମ ସାମ୍ନାରେ ଭଲ ଭଲ କଥା କହିବ, ମାନେ ତୁମକୁ ଖୁସି କରିବାକୁ ଚେଷ୍ଟା କରିବ। ଯଦି ଝିଅ ହଠାତ୍ ତା'ର ସବୁ ଜିନିଷରେ ଚେଞ୍ଜ ଲାଗୁଛି ତ ସେ ତୁମକୁ ଭଲ ପାଉଛି। ଆଉ ଲାଷ୍ଟ ପଏଣ୍ଟ ହେଉଛି, ଯଦି ଝିଅ ତୁମ ସହିତ କ୍ଲୋଜ୍ ଆସିବାକୁ ଚେଷ୍ଟା କରୁଛି, ଅର୍ଥାତ୍ ଏକୁଟିଆରେ ତୁମ ସହିତ ରହିବାକୁ ଚାହୁଁଛି, ତୁମ ସହିତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଟ୍ କରିବାକୁ ଚାହୁଁଛି, ଯଦି ଏସବୁ କଥା ତୁମ ସହିତ ହେଉଛି ବା ଏସବୁ କଥା ଯଦି କୌଣସି ଗୋଟେ ଝିଅ କରୁଥାଏ, ତ ଏଥିରୁ ଜାଣିପାରିବ କି ଝିଅ ତୁମକୁ ଚାହୁଁଛି, ଝିଅ ତୁମକୁ ଭଲ ପାଉଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ଅଧିକ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ।